ଚିତ, କିଛି କୁହ।
କିଛି କୁହ।
ହଁ, କିଛି କୁହ। ତତେ ଆଜି
କହିବା କହିଲ, ମୁଁ କହିଲି କିଛି କୁହ।
ତତେ ଆଜି ଅଟ୍ରି ବୁଲିବାକୁ ନଉଛି ଗୋଟେ ଗାଡ଼ି କରିକି, ହେଲା? ତତେ ଖୁସି ଲାଗୁଛି ନା ନାଇଁ? ବହୁତ ଦିନ ହେଲା କହୁଥିଲି ଅଟ୍ରି ବୁଲିବି ବୋଲି।
ଗାଡ଼ି ନୁହେଁ, ପିକଅପ୍ରେ ନେଉଛ। ମତେ ଲାଗୁଛି କି ମୁଁ ହାତୀ ଗୋଟେ ଲଦା ହେଇକି ଯାଉଛି ଅଟ୍ରିକୁ ଗାଧେଇବାକୁ।
କ'ଣ ଗୋଟେ ଗାଡ଼ି? ଆଉ କ'ଣ ପିକଅପ୍ଟା ଗାଡ଼ି ନୁହଁ, ଘୋଡ଼ା? ହାଁ?
ନା, pickup is pickup, pickup is Mayur pickup.
ଦେଖ କେମିତି ଲାଗୁଛି। ଡ୍ରାଇଭର ଭାଇନା ବସିଛନ୍ତି, ଯାଉଛୁ ବର୍ତ୍ତମାନ।
ଡ୍ରାଇଭର ଭାଇନା ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍। ତମେ ଯାତ୍ରାରେ ଦେଖିବାକୁ ପାଇବ ଡାଇଲଗ।
ଭାଇନା ଗୋଟେ ଡାଇଲଗ ମାରିବେ, ହେଲା? ଗୋଟେ ଡାଇଲଗ ହେଇଯା ଭାଇନା।
ମୁଁ କଳା, ମୋ କାମ କଳା, ମୋ ବେପାର କଳା, ମୋ ଧନ୍ଦା ବି କଳା। ମୁଁ କଳା ରାତ୍ରିର କଳା ମଣିଷ, କାଳି କିଙ୍କ।
ଯାଉ, ଫାଇନାଲି ବହୁତ ଟାଇମ୍ ପରେ ଆସିକି ପହଞ୍ଚିଲୁ କାମ ଆମ ସରିଲା ପରେ। ଆଉ ମୁଁ 24 ବର୍ଷ ମୋତେ ହେଇଗଲା ଏଇପଟେ।
ଶ୍ରୀପଦ।
ମୁଁ 150 କି 200 ଥର ଯିବା ଆସିବା ଅଟ୍ରି ପଟେ। ଏଇଟା ହେଉଛି ଅଟ୍ରି, ହେଲା? ଆମେ ଅଟ୍ରି ଆଗରେ ବସିଛୁ। 150 କି 200 ଥର ଯିବା ଆସିବା କରିବିଣି, ଅଟ୍ରି ଭିତରକୁ ମୁଁ ପଶି ପାରିଲିନି ନା।
ରିଜନ୍ ମୁଁ ନୁହେଁ, ରିଜନ୍ ହେଉଛି ତମର ଅଳସୁଆମି।
ରିଜନ୍ ହେଉଛି ଆମର ବିଜିନେସ୍, ବିଜିନେସ୍ ହେଲା, ବିଜନେସ୍ ନୁହଁ, ହେଲା। ଚାଲ ଯିବା ଟିକେ ଅଟ୍ରି ଭିତରକୁ ଯିବା, କେମିତି କ'ଣ ପାଣି ଫୁଟୁଛି। ଗାଧେଇ ତ ହେବନି ବର୍ତ୍ତମାନ, ଆଉ ଯାଇକି ଦେଖିକି ବୁଲି ବୁଲାକିରି ଆସିବ। ଆଉ ଯିବୁରେ? ଚାଲ, ଗୋଡ଼ କାଟୁଛି, ଆସ। ଉଷ୍ମ ପ୍ରସ୍ରବଣ ଅଟ୍ରି ହଟ୍ ସ୍ପ୍ରିଙ୍ଗ। ପ୍ରବେଶ ଫି 5 ଟଙ୍କା ମାତ୍ର।
ମୁଁ କ'ଣ 5 ଟଙ୍କା ଦେବାକୁ ପଡ଼ିବ ମୋତେ? ସତ ନା କ'ଣ?
ପଇସା ନ ନିଅନ୍ତୁ ପ୍ଲିଜ୍। ଏଇ ଭାଇ ଆଇଲେ ପଇସା ନେବେ ତ।
5 ଟଙ୍କା ତ ହେବ କହିଲ।
ତତେ ସାର୍ ଦେଖିକି 10 ଟଙ୍କା ନେବେ। 2 ଜଣ, 3 ଜଣ।
ପଇସା ନେବେ?
କ'ଣ ଦେଖିବୁ, ପାଣି ଫୁଟୁଛି, କ'ଣ ଖାମଖାଲି ପଡୁଛି ନା କ'ଣ?
ଛୋଟ ପିଲାଟା।
ସାନିଟାଇଜର ଦିଆଗଲା।
The beauty of Odisha.
Ticket ମିଳିଯାଇଛି, ଚାଲ ଯିବା ଅଟ୍ରି ଦେଖିବା। ବଢ଼ିଆ ହେଇଯିବେ। ଏ ଛାଇରେ ଟିକେ ବସିବା।
ବଢ଼ିଆ ହେଇଛି କ'ଣ ଘାସ?
ଏ ଛାଇଟା ଭଲ ହେଇଛି। ଓହୋ, ଶାନ୍ତି।
ବହୁତ କଷ୍ଟ ପରେ ମୁଁ ଯାଉଛି କେବଳ ଲାଇକ୍ ଆଉ ଭ୍ୟୁ ପାଇଁ।
ଲାଇକ୍ ବି ମୋତେ ଗଦେ ପକଉଥିବୁ ତୁ ଆଉ, ନାଇଁ ରେ?
ନାହିଁ ବଳ, ମୁଁ ଆଜି ଦୁର୍ବଳ। ଇଏ କ'ଣ ବଗ ତା ଭିତରୁ ଇଏ ଯିଏକି ଗୋଡ଼ ଖରାପ ଥିବା ସାଙ୍ଗଟାକୁ ଖାଲି ଗୋଟେ ପାଣି ଦେଖିବା ପାଇଁ ଆଣିଛି କି ଦେଖିବା ଆସେ ଗୋଟେ ପାଣି।
ଏଇଠି ଦେଖ, ଆସିଗଲା ହଟ୍ ସ୍ପ୍ରିଙ୍ଗ।
So hot. ଏଇଟା ହଟ୍ ସ୍ପ୍ରିଙ୍ଗ।
ହୁଁ। ଏମିତି ସବୁ ଏଠି ପାଣି ଫୁଟୁଛି। ଭିତରେ ବହୁତ ଲୋକ ସବୁ ପଇସା ପକେଇଛନ୍ତି। ନନା ଆସୁଛନ୍ତି, ନନାକୁ ପଚାରିବା କାହିଁକି ଏଠି ସବୁ ଲୋକ ପଇସା ପକାଉଛନ୍ତି, କ'ଣ କରୁଛନ୍ତି। ମୁଁ ଏଇ ଯେଉଁ କଣ କହିଲ, ପାଣି ଏଇଟା କାହିଁ ଫୁଟୁଛି?
ଇଏ ହେଉଛି ମହାଦେବଙ୍କର ତପସ୍ୟା ଜାଗା। ଇଏ ଶିବ ଏଠି ତପସ୍ୟା କରିଥିଲେ। ଏଠି କନ୍ଦର୍ପ ଭସ୍ମ କାହିଁକି ତପସ୍ୟା କରିଥିଲେ ତାର ପୁଣି ରହିଛି। ଯେତେବେଳେ ବ୍ରହ୍ମହତ୍ୟା ଗୋହତ୍ୟା ଶିବଙ୍କୁ ଲାଗିଛି, ଇଏ 11 ମନ ତପସ୍ୟା ଏଠି କରିଛନ୍ତି।
ଏ ଦୋଷରୁ କେମିତି ମୁକ୍ତି ପାଇବି ବୋଲି। ସେହି ସମୟରେ ତାରକାସୁର ବ୍ରହ୍ମାଙ୍କଠୁ ବର ପାଇ ବହୁ ବଳିଆର ହୋଇ ସ୍ୱର୍ଗପୁରରେ 33 କୋଟି ଦେବତାଙ୍କୁ ନିଛତ୍ର କରିକି କଲବଲ କରିକି ମାଇଲା। ସେମାନେ ଯାଇକି ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। କ୍ଷୀରାବ୍ଧି ତଟରେ ଅନନ୍ତ ଶୟନ କରିଛନ୍ତି ଜଗନ୍ନାଥ, ତାଙ୍କରି ପାଖରେ ଯାଇକି ପହଞ୍ଚିଲେ। ସିଏ କହିଲେ ଯେ ସେ ତ କାହା ହାତରେ ମରିବନି, ଯେହେତୁ ବ୍ରହ୍ମା ଦେଇଛନ୍ତି ବର, ସେ ଆମମାନଙ୍କ ହାତରେ ମରିବନି ତାରକାସୁର। ମହାଦେବ ରହିଲେଣି ମର୍ତ୍ତ୍ୟରେ ତପସ୍ୟାରେ, ତୁମେ କନ୍ଦର୍ପକୁ ଡାକିକିରି ତାଙ୍କ ତପ ଭଗ୍ନ କର। ତପ ଭଗ୍ନ କଲେ ଆଉ କାର୍ତ୍ତିକେଶ୍ୱର ଜନ୍ମ ହେଲେ ତାରକାସୁରକୁ କାର୍ତ୍ତିକେଶ୍ୱରଙ୍କ ହାତରେ ସେ ମରିବ। ତ 33 କୋଟି ଦେବତା ବସିକି ସଭା କରି କନ୍ଦର୍ପକୁ ହକାଳିଲେ। ଭେଜା କରିକି କନ୍ଦର୍ପକୁ ପଠେଇବାରୁ, ତୁମେ ଯାଅ ମର୍ତ୍ତ୍ୟରେ ମହାଦେବଙ୍କ ତପସ୍ୟା ଭଗ୍ନ କର, ନହେଲେ ଆମେ ରକ୍ଷା ଏଠି ହେଇପାରିବୁନି। କନ୍ଦର୍ପକୁ ଯେବେ ପଠେଇଲେ, କନ୍ଦର୍ପ ଆସିଲେ ଏଠିକି। ଆଉ କ'ଣ, ଏଇଠି ଛିଡ଼ା ହେଇ କନ୍ଦର୍ପ ମହାଦେବ ମନ୍ଦିର ଯେଉଁ ହଟକେଶ୍ୱରଙ୍କ ମନ୍ଦିର ଅଛି, ଯୋଡ଼ିଏ ନେତ୍ର ଖୋଲିକି ତପରେ ବସି। ଯେତେବେଳେ କାଶିକା ସ୍ୱର ଏଠୁ ମାଇଲେ, କିଏ ସେ କର୍ମ କଲା ବୋଲି ରାଗିକିରି କ୍ରୋଧରେ ମସ୍ତକ ଅଗ୍ନିନେତ୍ର ଖୋଲିଦେଲେ। ଆଉ ଦେଖିଲା ସେ କନ୍ଦର୍ପ, ଆଉ ସେଇଠୁ ମାଇଲେ ତ୍ରିଶୂଳ। ଆଉ କ'ଣ, ଇଏ କୁଆ କୁଣ୍ଡ ନୁହେଁ ଏଙ୍କ ନାଁ, ଏଙ୍କ ନାଁ ହେଲା କାମ ଦହନ କୁଣ୍ଡ। ଏଇଟା ଘଟିଥିଲା କେବେ? ଉତ୍ତରାୟଣୀ ମକର ସଂକ୍ରାନ୍ତି, ଯେଉଁ ମକର ମେଳା ହୋଇ ଲାଖ ଲାଖ ଝିଅ ବୋହୂମାନେ ଆସି ମାନସିକ କରି, କି ଝିଅଟି ଚିନ୍ତା କରିକି ପାଉଛି, କି ପୁଅଟି ଚିନ୍ତା କରିକି ପାଉଛି। ଇଏ ଯେଉଁ ଜଳ ବାହାରୁଛି ପ୍ରଧାନ ଶିବଙ୍କର, ଏଇ ଜଳରେ ଗାଧେଇଲେ ଚର୍ମ ରୋଗ କମୁଛି। ଆଚ୍ଛା, ଏ ଜଳ ପିଇଲେ ଗ୍ୟାଷ୍ଟ୍ରିକ୍ ରୋଗର, ପେଟର ଭଲ ମନ୍ଦ ଏସବୁ ନିରୂପଣ।
ଆଚ୍ଛା, ଏଇ ପାଣିଟା ତାହେଲେ ଏଇଠି ଖାଲି ଫୁଟୁଛି ନାଇଁ କି?
ଇଏ ଘଣ୍ଟାକୁ ବାହାରୁଛନ୍ତି 500 ଲିଟର।
ପାଣିରେ ଯାଉଛି କୁଆଡ଼େ ତାହେଲେ?
ଆଚ୍ଛା, ଏଇ ପାଇପ୍ 8 ଇଞ୍ଚିଆ ପାଇପ୍ ଦ୍ୱାରା ଯାଉଛି ଚାରିଟା କୁଣ୍ଡକୁ।
ଆରପଟକୁ।
ସେଥିରେ ଲୋକ ଗାଧଉଛନ୍ତି। ସେ ଜଳ ତ ଗଲସଟା ହବ। ସେ ଜଳ ଚାଲିଛି ନଦୀ ଭିତରକୁ।
ସେପଟେ ଗୋଟେ ନଦୀ ଅଛି।
ନଦୀ ଅଛି। ବାଙ୍କି ମହାନଦୀ, ରେଣୁକା ନଦୀରୁ ଗୋଟେ ଧାର ଆସିଛି, ଗୋଟେ ଧାର ଆସିଛି, ସେ ଧାର ଦ୍ୱାରା ପାଣି ପଳଉଛି ଆଉ କ'ଣ।
ଆଚ୍ଛା, ଏଇଠିକି ସବୁ ପାଣି ଆସୁଛି ସେ ପାଇପ୍ ଦ୍ୱାରା। ଏଇଠିକି ପାଣି ଆସୁଛି, ଗରମ ପାଣି। ଏ ଭିତରେ ଦେଖ ନଳା ହେଇଛି ସବୁ, ଭିତରେ ପାଣି ଯାଉଛି। ଏପଟେ ଆରପଟେ ଗୋଟେ ନଦୀ, ନନାଙ୍କ କହିବା ଅନୁସାରେ ଆରପଟେ ବନ୍ଧ ପଛ ଗୋଟେ ନଦୀ ଅଛି ଗୋଟେ, ଯାହା ସବୁ ମଇଳା ପାଣି ଏଠି ହେଉଛି ସେପଟକୁ ଯାଉଛି। ଆଉ ହଉ, ଟିକେ ଆମକୁ ଟିକେ ପାଣି ଦେଖି ପାଦୁକା ଦବ ଟିକେ।
ଇଏ ହେଲା ଶିବଙ୍କର ତପସ୍ୟା ଜାଗା। ଏଠୁ ଆପଣ ଯେକୌଣସି ଜିନିଷ ଚିନ୍ତା କରିକି ଗୁଆଟି ନେବେ, ଆପଣଙ୍କର ମାନସିକ ଏଇଟା ପୂର୍ଣ୍ଣ ହବ।
ଏଇଠି ସବୁ ମାନସିକ ପୂର୍ଣ୍ଣ ହବ, ନାଇଁ?
ଲେଖିଛନ୍ତି ମାନସିକ ପୂର୍ଣ୍ଣ ବୋଲି ଲେଖା ଅଛି।
ଏଇଠି ମାନେ ଯୋଉ ପଇସା ପକେଇଲେ ସବୁ ମନସ୍କାମନା ପୂର୍ଣ୍ଣ ହଉଛି।
ନେବେ।
ଚିତ୍ତ, ତମେ କିଛି ମାଗିବାକୁ ଚାହୁଁଛ?
ହଁ। ହଁ।
କ'ଣ କ'ଣ ମାଗିବନି?
ମୁଁ ବହୁତ ବହୁତ ମାଗିବି।
ପଇସା ପକେଇବାକୁ ପଡ଼ିବ।
ଦଉନ, ପଇସା ଦିଅ।
ଚିତ୍ତ, କ'ଣ ୱିଶ୍ କରିବାକୁ ଚାହୁଁଛ? ୱିଶ୍ କର, ୱିଶ୍ କର, ଖୁସି ରହ।
ଖୁସି ରହ। ମୁଁ ୱିଶ୍ ମାଗିବି ଯେ ଶ୍ରୀପତିର ସମସ୍ତ ଅପେକ୍ଷାର ଇତି ହଉ, ସେ ଇତି ପ୍ରାପ୍ତ କରନ୍ତୁ, ତାଙ୍କ ଲାଇଫ୍ ଜ୍ୟୋତିର୍ମୟ ହଉ, ଜ୍ୟୋତି ଆସୁ, ଆଉ ରୁଦ୍ର ବି ସମସ୍ତ ପ୍ରକାର ସୁଖ ଶାନ୍ତି ପାଆନ୍ତୁ, ହଜି ଯାଇଥିବା ପ୍ରେମକୁ ଫେରି ପାଆନ୍ତୁ। ଆଉ ସନତ ଆମର ସେକେଣ୍ଡ ସୁନ୍ଦର ପଚାଇ ହୁଅନ୍ତୁ ଇଣ୍ଡିଆର, ଆଉ ରଜତ ପୁରୀ ଲୋକଙ୍କ ସହିତ ଟିକେ ସମ୍ବନ୍ଧ ରଖନ୍ତୁ, ଆଉ ସୁରଜ ଅନୁଗୁଳିଆ ବଣ୍ଟି ଭଳି ଅନୁଗୁଳିଆ ବାନା ନାଁରେ ଫେମସ୍ ହୁଅନ୍ତୁ।
ବାସ୍, ସାବାସ୍।
ସେକେଣ୍ଡ ୱିଶ୍ ହେଉଛି ବିଶ୍ୱରୁ କରୋନା ହଟିଯାଉ।
ତମ ଘର ଲୋକଙ୍କ ପାଇଁ କିଛି ମାଗିବାକୁ ଚାହୁଁନ?
ଘର ଲୋକ ମୋର ଅଛନ୍ତି, ମୋର ହେଇକି ରୁହନ୍ତୁ ଆଉ।
ବାସ୍, ହଉ, ମୁଁ ଗୋଟେ ମାଗେ। ପ୍ରଥମ ୱିଶଟା ଚିତ୍ତ ପାଇଁ। ଚିତ୍ତ କେମିତି ମୋଟାରୁ, ଏ ଯୋଉ ହାତୀରୁ ପିମ୍ପୁଡ଼ି ହେଇଯାଉ, ପତଳା ହେଇଯାଉ।
ମାନେ ମୁଁ ଛୋଟ ହେଇଯାଏ, ହାଇଟ୍ କମିଯାଉ।
ଏଇଟା ହେଉଛି ମୋ ପ୍ରଥମ ୱିଶ୍। ଟଙ୍କାଟେ ଗଲା ଇନଭେଷ୍ଟମେଣ୍ଟ ଚିତ୍ତ ଉପରେ ହେଲା, ମନେ ରଖିଥିବୁ ସବୁବେଳେ। ଯଦି ପତଳା ହେଲୁ ମୋତେ ଫେରେଇବୁ ଲକ୍ଷେ ଟଙ୍କା କରିକି ହେଲା।
ଲକ୍ଷେ ଟଙ୍କା ସ୍କାମ୍।
ତାପରେ ଦ୍ୱିତୀୟ ହେଉଛି ଘର ଲୋକଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଏଇଟା ରହିଲେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଇନକ୍ଲୁଡ଼ିଂ ନନା।
ଇନକ୍ଲୁଡ଼ିଂ ସମସ୍ତଙ୍କୁ।
ହୁଁ।
Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know.
ଆରେ, କାଠ ଫାଠ ସବୁ କୋଉଠୁ ନେଇକି ଆସୁଛ? ହଁ, କୁଆ କୁଣ୍ଡ, କୁଆ କୁଣ୍ଡ ମାନେ କୋଉଟା?
ଏଇଟା କୁଆ କୁଣ୍ଡ।
କାହିଁ ଯେ କୁଣ୍ଡ କାହିଁ ଯେ?
କୁଣ୍ଡ ଏଇଠି ଗୋଲିଆ କୁଣ୍ଡ।
ଯେ ତମେ କ'ଣ ଏଠି 5 ଟଙ୍କା ଦେଇକି ପଇସା ଦେଇକି ଆସୁଛ ଏ ଭିତରକୁ?
ନାଇଁ।
ଆରେ, ଆମକୁ କେମିତି ପଇସା ମାଗୁଛନ୍ତି ଯେ?
ଆମେ ଲୋକାଲ।
ତମେ ଲୋକାଲ?
ଲୋକାଲ ଟୋକା।
ଆଉ ଆମେ କ'ଣ ଇଂରେଜ?
ତମେ ହାଡେ ଆଇଛ, ଆମେ ଲୋକାଲ ବୋଲି ଆମକୁ ଛାଡା ହଉଛି।
ମାନେ ମୁଁ ଗୋଟେ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବି, ମୋ ଛାଡ଼ିବେ ମାଗଣା?
ହଁ।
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 ଏ ଶଳା।
ତ ବରୁଣା ପିନ୍ଧିକି ଆସିଥିଲି।
10 ଟଙ୍କା ଲସ୍ ଆଉ ନାଇଁ।
ଆମ ସହିତ ଆସିଥିଲେ ମାଗଣା ଆସିଥାନ୍ତ ଭାରି।
ହଉ ତାହେଲେ।
ତମ ସହ ଆସିଥିଲେ ଏଥର କଣ୍ଟାକ୍ଟ କରିବା ଆଉ।
ନେକ୍ସଟ ଥର ତମ ସହିତ ଆସିବ ଆଉ। ଠିକ୍ ଅଛି। କାଠ ଫାଠ ନେଇକି ଏଇଠୁ ଭାଙ୍ଗି ନେଇକି ଯାଉଛ ନାଇଁ କି? ହଉ ହଉ, ଠିକ୍ ଅଛି।
ରୋଷେଇ ହବ ନାଇଁ?
ଯାଅ, ଚିକେନଟା କରିକି ଡାକିବ ଆଉ।
ହଁ, ହଉ।
ହଁ, ଯାଅ, ଟାଟା।
ଟାଟା।
ଝିଲି ଝିଲି ଚାଲିଛି ତ। ଏଇଟା କ'ଣ? ପାନ୍ଥଶାଳା। ଅଟ୍ରି ଜାଗାଟା ବଢ଼ିଆ ହେଇଛି ପୁରା, ଚାରିଆଡ଼େ ଗଛପତ୍ର ହେଇକି ବଢ଼ିଆ ଜାଗାଟା ହେଇଛି। କିନ୍ତୁ ଏତେ ବଡ଼ ଗୋଟେ ହେରିଟେଜ୍ ପ୍ଲେସ୍, ହେରିଟେଜ୍ କୁହାଯିବନି, ଗୋଟେ ଦର୍ଶନୀୟ ସ୍ଥାନ ଏଇଠି ଅଛି। ମୁଁ ମାନେ ଆଜି ଯାଏଁ ନୟାଗଡ଼ରେ ମୋର 24 ବର୍ଷ ହେଇଗଲା, ମୁଁ କିନ୍ତୁ ଜାଣିପାରିଲିନି। ଏଇଠି ବଢ଼ିଆ ହେଇଛି, ପାଣି ଫୁଟୁଛି ସେଇଠି, ଆଉ ନନାମାନେ ସବୁ ଅଛନ୍ତି। ଭଲ ହେଇଛି, ମାନେ ଏରିଆଟା ମସ୍ତ ଅଛି। କେତେବେଳେ ଆସିବ, ବୁଲିକି ଯିବ। ଚିତ୍ତ, ତମେ କିଛି କହିବାକୁ ଚାହିଁବ ଅଟ୍ରି?
ଦେଖ, ମୁଁ ଏତିକି କହିବି ଯେ ମାନେ ଯେଉଁ ଏତେ ବଡ଼ ଜାଗାଟା ଗଭର୍ଣ୍ଣମେଣ୍ଟ ନେଇକି ରଖିଛି, କ'ଣ କ'ଣ କରୁଛି?
ଜୋରେ।
ଏ ଘାସ ଦେଖ, ଘାସ ଦେଖାଅ। ମେଣ୍ଟେନାନ୍ସ କିଛି ନାହିଁ। 5 ଟଙ୍କା ଲୋକଙ୍କଠୁ ନେଉଛ ଯେ ଠିକ୍ ଅଛି। ଏ ଗୋଟେ ଦୋଳି ଦୁଇଟା ପଡ଼ିଛି, ଘାସ ପଡ଼ିଛି, ତାକୁ ଯଦି ଟିକେ ପାର୍କ ଫାର୍କ ଭଳିଆ ଗୋଟେ କରନ୍ତେ ଡେଭଲପମେଣ୍ଟ। ତମେ ଆନ୍ଧ୍ର ଯାଅ, ଛୋଟ ଛୋଟ ଜିନିଷଟାକୁ ସେମାନେ ବହୁତ ମାନେ ପର୍ଯ୍ୟଟନ ସ୍ଥଳ ପାଇଁ ବହୁତ କିଛି କରିକି ମାନେ ଗୋଟେ ଇନକମ୍ ସୋର୍ସ ହେଉଛି କିଛି ଲୋକଙ୍କର। ଗୋଟେ ଅଟ୍ରି ଓଡ଼ିଶାରେ ବହୁତ ବୋଧେ ଫେମସ୍, ହେଲେ କିଛି ନାହିଁ ତା ଭିତରେ। ମୁଁ ଏଇ ରୋଡ଼ରେ ଡେଲି କାମ କରିବାକୁ ଯାଏ, କିନ୍ତୁ କେବେ ଇଚ୍ଛା ହୁଏନି। ଆଜି ଆସିକି ଜାଣିଲି ଯେ ପୁରା ଫାଲତୁ। ଏଇଟା ହେଉଛି ଅନେଷ୍ଟ ରିଭ୍ୟୁ।
ତମକୁ 5 ଟଙ୍କା ଦେଇକି କେମିତି ଲାଗିଲା?
5 ଟଙ୍କା ଦେଇକି ମୋତେ ତ ବହୁତ ଦୁଃଖ ଲାଗିଲା, କିନ୍ତୁ ତାଠୁ ବେଶୀ ଦୁଃଖ ଲାଗୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ପ୍ରକୃତିର ଏତେ ଭଲ ଜିନିଷ ଥାଇକି ବି ସେ ତାକୁ ୟୁଟିଲାଇଜ୍ କରିପାରୁନି।
ଭିଜିଟର୍ସ ହିଁ ଆସୁନାହାନ୍ତି ଏଇଠିକି।
ମାନେ ଭିଜିଟର୍ସ କ'ଣ ଖାଲି ଗରମ ପାଣି ତ ଦେଖିବାକୁ ଆସିବେନି, କିଛି ତ ଗୋଟେ ସ୍ମୃତି ରହିବ ନା। ଆଜି ତ ଆଜିକାଲି ସବୁ ଯାହା ହେଲା ବେଳକୁ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ସବୁରେ ତ ପୋଷ୍ଟ କରୁଛନ୍ତି। ବାକି ଏଇ ଘାସ ସହିତ କେହି ଫଟୋ ଉଠେଇବେନି ନା।
ଏଠି କିଛି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଗୋଟେ ରଖିବା କଥା। ଏଇଠି ଗୋଟେ ପାନ୍ଥଶାଳା ହେଇଛି, କିନ୍ତୁ ସେ ବି ବନ୍ଦ। କିଛି ଗୋଟେ ଦୋଳି ଫୋଳି କି ମାନେ ଏମିତି ଗୋଟେ ନୂଆ ଜିନିଷ କିଛି ଗୋଟେ ରଖିବା କଥା, ଦେଖିଲା ବାଲା ଜିନିଷ।
ଯୋଉଟାକି ଲୋକଙ୍କୁ ଆକୃଷ୍ଟ କରିବ।
ଲାଇକ୍ ସାଇନ୍ସ ପାର୍କ ଭଳିଆ ଟିକେ।
ଘୋଡ଼ା ଟିକେ, ହାତୀ ଗୋଟେ କ'ଣ ଗୋଟେ ରଖିବା କଥା। ଯେହେତୁ ଗୋଟେ ଜିନିଷଟା ବାହାରୁଛି, କେମିତି କ'ଣ ପାଣିଟା ହେଉଛି, ତାର ଗୋଟେ ବୋର୍ଡ଼ ଲଗେଇବା କଥା। କ'ଣ ଗୋଟେ ମାନେ ଡେଭଲପମେଣ୍ଟ କିଛି ବି ହେଇପାରେ, କିନ୍ତୁ କ'ଣ ଖୋର୍ଦ୍ଧା କଲେକ୍ଟର ସାର୍ କିଛି କହିବେ? କିଛି ଗୋଟେ ଡେଭଲପମେଣ୍ଟ ନାହିଁ। ଘାସ ଉପରେ ଘାସ, କିଛି ନାହିଁ। ଏଠି ଚାଲିବାକୁ ବି ଡର ଲାଗିବ, ସାପ ଫାପ ବାହାରିବେ। ବେକାର ବେକାର।
ଦେଖ, କହିବାକୁ ଗଲେ ଖାଲି ଗଛ ହିଁ ଅଛି। ମାନେ ଯଦି ଗୋଟେ ନେଚର୍ ଲଭର୍ ଆସିବ, ତାକୁ ଭଲ ଲାଗିବ, କିନ୍ତୁ ଏମିତି କିଛି ଗୋଟେ ସ୍ମୃତି ନେଇକି ଗଲା ଭଳିଆ ନାହିଁ ଆଉ, ନାଇଁ କି?
ଫୁଲ ଗଛ ଲଗେଇଲେ କେତେ ଭଲ, କେତେ କ'ଣ କରିହେବ। ପଥର ଫଥର ଆଣିକି ଷ୍ଟାଚୁ ବନେଇ ହେବ, ସେଥିରେ ଓଡ଼ିଶାର ଲୋକ ବି କିଛି ତାଙ୍କର କୀର୍ତ୍ତି ଦେଖେଇ ପାରିବେ। ଖୋର୍ଦ୍ଧା ମାନେ ଗୋଟେ ଫେମସ୍ ଜାଗା, ପାଇକମାନଙ୍କ ଜାଗା। ଦେଖିଲା ବେଳକୁ ଏଇ ଘାସ, ମୋତେ ତ ଏଇଠି କିଛି ଦେଖାହେଉନି କେବଳ ଘାସ ଛଡ଼ା।
ଯେଉଁ ଛାଇରେ ବସିଛୁ ଆରାମସେ।
ଗଛ ତ ସବୁଠି ଅଛି। ଏ ଗଛ ଫଟୋ ଉଠେଇବାକୁ ଲୋକ ଆସିବେ। ଆଜିକାଲି ଲୋକ ଆସୁଛନ୍ତି ହିଁ ସେଇଥିପାଇଁ। ମାନେ ଗୋଟେ ଦିନରେ 20ଟା ପର୍ଯ୍ୟଟନ ସ୍ଥଳୀ ଗୋଟେ ଏତେ ବଡ଼, 20ଟା ଲୋକ ବି ଆସୁଛନ୍ତି କି ନାହିଁ ଡାଉଟ୍।
ତ ଠିକ୍ ଅଛି, ଅଟ୍ରି ବୁଲି କେମିତି ଲାଗିଲା ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲା, ଟାଟା, ବାଏ ବାଏ।